ଗାମୁଛା ଚିରିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ କେଉଁଝରରୁ ସୋନାମୁନି ଜଙ୍ଗଲ ବିଚ୍। ଆମ ସହିତ ଅଛନ୍ତି ଏସ୍ କେ ଶ୍ରବଣ କୁମାର। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା ସେଇ ସୋନାମୁନି ଜଙ୍ଗଲ ବିଚ୍ର ମନୋରମା ଦୃଶ୍ୟକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଭୀମକୁଣ୍ଡରେ ପହଞ୍ଚି ଯାଇଛୁ, ଭୀମକୁଣ୍ଡ ପୁଲରେ। କିନ୍ତୁ ଆମର ଡେଷ୍ଟିନେସନ୍ ହେଉଛି ସୋନାମୁନି ଜଙ୍ଗଲ ବିଚ୍। କିନ୍ତୁ ଆମର ତ ଏଠି ଭୀମକୁଣ୍ଡ ଆମେ ପଶିବୁ ନାହିଁ। ଦେଖିବା, ଯଦି ଟାଇମ୍ ହେବ, ସନ୍ଧ୍ୟାବେଳେ ଆମେ ଭୀମକୁଣ୍ଡରେ ବି ପଶିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଏ ଦେଖନ୍ତୁ, ସେ ହେଉଛି ଭୀମକୁଣ୍ଡ। ଆମେ ମୟୂରଭଞ୍ଜ ଭୀମକୁଣ୍ଡକୁ ଏବେ ଯିବା ନା ସେଇ ରାସ୍ତା ଦେଇକି ଆମର ଡେଷ୍ଟିନେସନ୍, ଯେଉଁଟାକି ସୋନାମୁନି ଜଙ୍ଗଲ ବିଚ୍। ଏଇଆ ନା, ଏଇ ବିଚ୍ର ନାଁ ମୁଁ ବହୁତ ଶୁଣିଛି, କିନ୍ତୁ କେବେ ବି ମୁଁ ଦେଖିନି। ଦେଖାଯାଉ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଏଇ ସୋନାମୁନି ଜଙ୍ଗଲ ବିଚ୍ର ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଆମ କ୍ୟାମେରା ମାଧ୍ୟମରେ ଆଉ ଆମ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୟୂରଭଞ୍ଜ ଭୀମକୁଣ୍ଡର ଗେଟ୍। କିନ୍ତୁ ଆମର ଡେଷ୍ଟିନେସନ୍ ହେଉଛି ସୋନାମୁନି ଜଙ୍ଗଲ ବିଚ୍। ତ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ, ସେ ହେଉଛି କେନ୍ଦୁଝରର ଭୀମକୁଣ୍ଡର ଗେଟ୍। ଆପଣମାନେ ଯଦି ମୟୂରଭଞ୍ଜ ଦେଇକି ଆସିବେ, ତାହେଲେ ଏଇ ଗେଟ୍ ଦେଇକି ଆପଣ ଭୀମକୁଣ୍ଡ ଯାଇପାରିବେ। କିନ୍ତୁ ଆମ ଡେଷ୍ଟିନେସନ୍ ହେଉଛି ସୋନାମୁନି ଜଙ୍ଗଲ ବିଚ୍। ଚାଲନ୍ତୁ, ଆମେ ଜଙ୍ଗଲ ବିଚ୍ର ମଜା ନେବା। ଏବେ ଆମେ ପହଞ୍ଚି ଯାଇଛୁ ଯମଦ୍ୱାରରେ। ଆପଣମାନେ ଦେଖିପାରୁଥିବେ ଯମଦ୍ୱାରର ଭ୍ୟୁଟା। ତ ଏଇଠୁ ଆଉ 3 କିଲୋମିଟର ଦୂର ସୋନାମୁନି ଜଙ୍ଗଲ ବିଚ୍। ଆପଣମାନେ ଦେଖନ୍ତୁ ଟିକେ ଆମର ଯମଦ୍ୱାର। ଏଇ ହେଉଛି ଆମ ଯମଦ୍ୱାର। ଏଇ ରାସ୍ତା ଦେଇକି ଆମେ ଆସିଲୁ ଆଉ ଏଇପଟେ ଆମେ ଯିବୁ। ଇଏ ହେଉଛି ଆମ ଯମଦ୍ୱାର। ଦେଖନ୍ତୁ, ଇଏ ମୁଁ ହେଉଛି ମୋ ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଆସିନଥିଲି ଯମଦ୍ୱାରକୁ। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କେମିତି ଘାଟି ରାସ୍ତା। ଏଇଟା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏମିତି ଏକ୍ସପିରିଏନ୍ସ କଲି। ଆଉ ଆପଣମାନେ, ମୁଁ ଜାଣିନି ଆପଣମାନେ ଏକ୍ସପିରିଏନ୍ସ କରିଛନ୍ତି ନା ନାହିଁ। ତ ଏବେ ଆମେ ପହଞ୍ଚି ଯାଇଛୁ ସୋନାମୁନିର ଘଞ୍ଚ ଜଙ୍ଗଲରେ। ଏଇଟା ହେଉଛି ଦେଖନ୍ତୁ ଜଙ୍ଗଲଟା। ଏବେ କିନ୍ତୁ ପତ୍ର ଝଡ଼ା ହେଇଛି, ସେଥିପାଇଁ ଘଞ୍ଚ ଲାଗୁନି। ଆପଣମାନେ ଯେତେବେଳେ ଆସିବେ, ପତ୍ରର ପରିପୂର୍ଣ୍ଣ ହେଇଥିବ, ତାପରେ ସେତେବେଳେ ଘଞ୍ଚ, ପୁରା ଘଞ୍ଚ, ପୁରା କିଛି ଦେଖାଯିବନି। ତ ଆମ ସହିତ ଅଛନ୍ତି ମିଷ୍ଟର ଏସ୍ କେ ଆଣ୍ଡ ଶ୍ରବଣ କୁମାର ଆମ ସହିତ ଅଛନ୍ତି। ତ ଚାଲନ୍ତୁ, ଆମେ ଯିବା ସୁନାମୁନି ଜଙ୍ଗଲ ବିଚ୍କୁ ଆଉ ଏନ୍ଜୟ କରିବା। ଫାଇନାଲି ଆମେ ସୁନାମୁନି ଜଙ୍ଗଲ ବିଚ୍ରେ ପହଞ୍ଚି ଯାଇଛୁ। ଦେଖିବା ଏହାର ସୌନ୍ଦର୍ଯ୍ୟ କେମିତିଆ ଆଉ କେମିତି ଲାଗୁଛି ବିଚ୍ଟା। ଆପଣମାନେ ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି। ୱାଓ, ବ୍ୟୁଟିଫୁଲ୍! ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଶ୍ରବଣ ବାବୁ, କେମିତି ଲାଗୁଛି ଆପଣଙ୍କୁ? ସୁନ୍ଦର ଏଇ ଜାଗାଟା। ଦେଖିବା, ଆମେ ଏଠି ଆମେ ଆଜି ଗାଧେଇବା। ଗାଧେଇକି ଯେଉଁ ନଦୀ ପାଣି ଗାଧେଇବା, ତାର ଅନୁଭୂତିଟା ଆମେ ଆପଣମାନଙ୍କୁ ସେୟାର କରିବୁ। ୱାଓ, ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସୁନାମୁନି ବିଚ୍ରେ ଅଛୁ। ଚାରିଆଡ଼େ ଦେଖନ୍ତୁ, ସୁନ୍ଦର ସୁନ୍ଦର ପଥର ଆଉ ନୀଳ ନୀଳ ଜଳ। ଏଇ ସୁନାମୁନି ବିଚ୍ର ଶାନ୍ତ ପରିବେଶଟା ଆପଣମାନଙ୍କୁ ବହୁତ ମନୋରମା ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନେ ଆସନ୍ତୁ କେବେ ଏଇ ସୁନାମୁନି ବିଚ୍କୁ ଆଉ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଭାବୁଛି ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏବେ ଆମେ ଖରାରେ ଅଛୁ ଆଉ ଆପଣମାନଙ୍କୁ ମୁଁ ସନ୍ଧ୍ୟାର ଭ୍ୟୁଟା ବି ଦେଖେଇବି। ବର୍ତ୍ତମାନ ସମୟ ହେଇଛି 2ଟା 15 ହେଇଛି, ଦେଖିପାରୁଥିବେ। ଏ ହେଉଛି ସେଇ ନୀଳ ନୀଳ ପାଣି, ଏ ହେଉଛି ସେଇ ସୁନ୍ଦର ସୁନ୍ଦର ପଥର, ଏ ହେଉଛି ସୁନ୍ଦର ସୁନ୍ଦର ପାହାଡ଼। ଇଏ ହେଉଛି ଆମର ଏସ୍ କେ ବାବୁ ଶ୍ରବଣ କୁମାର। ଆଉ ଶ୍ରବଣ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଏଇ ପାଣିରେ ଆମେ ଏବେ ଗାଧେଇବା। ଦେଖାଯାଉ, ଆପଣମାନଙ୍କୁ ସନ୍ଧ୍ୟାର ଭ୍ୟୁଟା ବି ମୁଁ ଦେଖେଇବି। ଏ ଦେଖନ୍ତୁ, ଆଜି ବହୁତ ଲୋକ ଆସିଛନ୍ତି, ଯେହେତୁ ଆଜି ଶନିବାର ଅଛି ନା, ବହୁତ ଲୋକ ଆସିଛନ୍ତି। ପିଲାମାନେ ବି ଗାଧେଇବା ପାଇଁ ବି ଗାଧେଉଛନ୍ତି, ଗାଧେଇବା ପାଇଁ ବି ଆସିଛନ୍ତି ପାଖ ଲୋକାଲ ପିଲାମାନେ। ଏ ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଜାଗାଟା, ସୁନ୍ଦର ଲାଗୁଛି। ଆପଣମାନେ ଏଇଠି ବର୍ଷା ଦିନକୁ ଛାଡ଼ିକିନା ବାକି ସବୁ ଦିନରେ ଆସିପାରିବେ ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ ବର୍ଷା ଦିନରେ, କାହିଁକିନା ଏଇ ବର୍ଷା ଦିନରେ ଏଇଟା ପାଣି ପୁରା ଫୁଲ୍ ହେଇଯାଏ ଆଉ ସେଥିପାଇଁ ଏଥିରେ ଛାଡ଼ନ୍ତିନି ଲୋକ। ଆଉ କାଦୁଅ ବି ହେଇଯାଇଥାଏ ରାସ୍ତା। ଦେଖିଲେ ତ ଆପଣମାନେ କେମିତି ରାସ୍ତା ହେଇଛି। ସେଇ ରାସ୍ତାରେ ଆପଣମାନେ ଆସିବେ ଆଉ ସେଇ ରାସ୍ତାରେ ବର୍ଷା ଦିନେ ଆସିପାରିବେ ନାହିଁ। ପୁରା ଅଲଗା ପ୍ରକାର ହେଇଛି। ପିଲାମାନେ ଗାଧଉଛନ୍ତି, ତାଙ୍କୁ ଟିକେ ପଚାର ଦେଖିବା ଏ ବିଚ୍ର ବିଷୟରେ। ତମ ଘର କୋଉଠି? ଗମ୍ଭାରିଆ। ଏଇଠୁ କେତେ ଦୂରିଆ? 6-7 କିଲୋମିଟର। କୋଉଥିରେ ଆଇଛ? ସାଇକେଲରେ? ଗାଧେଇବା ପାଇଁ ଆସିଛ ନା ଖାଲି ବୁଲିବା ପାଇଁ ଆସିଛ? ସବୁଦିନ ଆସ ନା ଆଜି ନେଇ ଆସିଛ? ଆଜି ନେଇ ଆସିଛ। ଆଉ ଏଇଠି ସବୁ କେବେ କେବେ ଆସିପାରନ୍ତି ଏଠିକୁ? ବଡ଼ଦିନ, ବର୍ଷା ଦିନରେ? ବର୍ଷା ଦିନେ କିନ୍ତୁ ବହୁତ ପାଣି ନା? ଆଚ୍ଛା, ରାସ୍ତା ବହୁତ ଖରାପ ନାଇଁ କି? ଆଉ ସବୁ କ'ଣ ଖାଇକି ଆସିଛ ନା ଖାଇବା ନେଇକି ଆସିଛ? ଖାଇକି ଆସିଥିଲ। ସବୁ ପାଠ ସାଠ ପଢୁଛ ନା? ଆଚ୍ଛା, ପିଲାମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଆମର ସୁନାମଣି ବିଚ୍ ବହୁତ ସୁନ୍ଦର ହେଇଛି। ଏଠି ସନ୍ଧ୍ୟା ଯାଏଁ କେତେ ସମୟ ରହିବା? 5-6 ଯାଏଁ। ଆଉ ଏଠି ଲୋକ ରାତିରେ ଆସନ୍ତି ନା ଆସନ୍ତିନି? ଯାହା ହଉ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଅନୁଭବ କରୁଛି ଯେ କି ଏଇଭଳିଆ ଜାଗା ବି ଆମ କେନ୍ଦୁଝର ଜିଲ୍ଲାରେ ଅଛି। ଯଦି ସରକାରଙ୍କ କିଛି ପ୍ରୋତ୍ସାହନତା ମିଳିଲେ ଆମ ସୁନାମଣି ବିଚ୍ର କିଛି ଉପକୃତ ହୁଅନ୍ତା ନା କ'ଣ ପିଲାମାନେ? ଯଦି ରାସ୍ତାଘାଟ ଟିକେ ଆଉ ଟିକେ ସଜାସୁଜି ହୁଅନ୍ତା, ତାହେଲେ ସୁନାମଣି ବିଚ୍ର କିଛି ଉନ୍ନତି ହୁଅନ୍ତା। ଦେଖାଯାଉ ଆମର ସରକାର କ'ଣ କରୁଛନ୍ତି। କିନ୍ତୁ ରାସ୍ତା କାମ ତ ଆରମ୍ଭ ହେଲାଣି, ମୁଁ ଦେଖିବାକୁ ପାଇଲିଣି। କିନ୍ତୁ ଏ ରାସ୍ତା ଏଇ ଆମର ବିଚ୍ ପାଖାପାଖି ଟିକେ ଖରାପ ରାସ୍ତା ଅଛି, କିନ୍ତୁ ସେଇଟା ବି ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ ଆମେ ଯିବା, ଆମେ ଟିକେ ନା ଗାଧେଇ ଦେବା। ମୋର ବହୁତ ଦିନର ଇଚ୍ଛା ଥିଲା ନଦୀରେ ଗାଧେଇବାର, କିନ୍ତୁ ମୁଁ ଗାଧେଇ ପାରୁନଥିଲି। ଏବେ ଆମେ ଗାଧେଇବୁ, ଚାଲନ୍ତୁ ଗାଧେଇବା। ବର୍ତ୍ତମାନ ଆମେ ଗାଧେଇବା, ଦେଖିବା। ବହୁତ ଦିନ ପରେ ଥଣ୍ଡା ଥଣ୍ଡା ପାଣି। ପିଲାମାନେ, କେମିତି ଲାଗୁଛି? ଖୁସି ଲାଗୁଛି ନା? ଯାହା ହଉ, ଯାହା ହଉ, ପିଲାମାନଙ୍କ ସହିତ ଆମେ ଫାର୍ଷ୍ଟ ଟାଇମ୍ ଗାଧେଇବା। ଦେଖାଯାଉ ଆଜି ଆମ ଗୋପ୍ରୋକୁ ବି ୱାଟର ପ୍ରୁଫ୍ କି ନାହିଁ ଆମେ ପରୀକ୍ଷା କରିବା ନା ନାଇଁ। ବାବୁ ଆମର ବନଉଛନ୍ତି, ଦେଖିବା କ'ଣ ବନଉଛ ବାବୁ? ପଥର ଉପରେ ପଥର ରଖୁଛନ୍ତି ନା କ'ଣ? ଆଚ୍ଛା। ଆପଣମାନେ ବି ଆସନ୍ତୁ ସୋନାମଣି ବିଚ୍ ଆଉ ଏଇଭଳିଆ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗାଧେଉଛୁ। ଦେଖନ୍ତୁ ପିଲାମାନେ ଖୁସି ତ? ରେଡି, ଚାଲ ପଦା। ସାଙ୍ଗମାନେ, ଆପଣମାନେ ଆସନ୍ତୁ। କୋଉଠି ଏଟା? ସୁନାମଣି ଜଙ୍ଗଲ ବିଚ୍। ପିଲାମାନେ ଖୁସି ତ? ବହୁତ ଖୁସି। ବଢିଆ ଲାଗୁଛି। ନଦୀରେ ଗାଧୋଇବାର ଗୋଟେ ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର। ଆପଣମାନେ ଗାଧେଇଥିବେ କି ନାହିଁ ମୁଁ ଜାଣିନି ନଦୀରେ। ଆପଣମାନେ ଆସିକି ଥରେ ଏଇ ନଦୀର ଗାଧେଇବା ମଜା ନିଅନ୍ତୁ।
ମୋ ଗାମୁଛା ଚିରିଗଲା। ଆପଣମାନେ ଦେଖିପାରୁଥିବେ ପୁରା ପାଗ କେମିତି ଥିଲା, କେମିତି କରିଥିଲା। ପୁରା ବର୍ଷା ପକଉଛି। ଏବେ ଆମେ ଦୌଡ଼ୁଛୁ, ଦେଖାଯାଉ ବର୍ଷା ଛାଡ଼ିଲେ ପୁଣି ଏଥର ଭିଡ଼ିଓ ବନେଇବା। ବର୍ତ୍ତମାନ ଆମେ ଏଇଠି ତ ରହିବା ପାଇଁ ବି ଜାଗା ନାହିଁନି। ଆଉ ଦେଖିବା ଆମେ ଫାଷ୍ଟ ରହି କେଉଁଠି ରହିବା। ବର୍ଷା ଦେଉଛି ପୁରା, ବର୍ଷା ପୁରା ଡେଞ୍ଜର ବର୍ଷା। ଦେଖନ୍ତୁ ପୁରା ପାଗ ପୁରା ଡେଞ୍ଜର, ପୁରା ବର୍ଷା ପୁରା ଅଲଗା ପ୍ରକାର। ଆମେ ବର୍ଷାରେ ଭିଜି ଭିଜି ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ। ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ବୋଉ, ଏଠି ତ ରହିବା ପାଇଁ ବି ଜାଗା ନାହିଁ, କେମିତି ରହିବା କେମିତି? ଭୁବନ ଭିଜିବା ଆଜି, ଭଲସେ ଭିଜିବା। ସୁନାମଣି ଆମକୁ ଦେଲୁ ମଣି ମଣି କରି ୟାଦଗାର ସବୁ ଧରିছে ନା। ବର୍ଷା ଆସିବନି ଭଳିଆ ଲାଗୁଛି ମୋତେ।
କେହି ଗୋଟେ ଲୋକ ନାହିଁ।
ଆମେ ହିଁ କେବଳ ବିଚ୍ରେ, ବାକି ଲୋକ ସବୁ ପଳେଇଲେଣି ଉପରକୁ। ଆକ୍ଚୁଆଲି ଏଠି ଗୋଟେ ଆମର କରିବା କଥା ନୁହଁ କି, ସେ ଛାଉଣି କରିକି ଘର ଫର। ଦେଖାଯାଉ ଆମ କର୍ତ୍ତୃପକ୍ଷ କ'ଣ କରୁଛନ୍ତି। ଜାଗାଟା ପୁରା ବଢ଼ିଆ ହେଇଛି। ଆପଣ ପିକନିକ୍ କରିକି ଆସି ପିକନିକ୍ ବି କରିପାରିବେ ଫ୍ୟାମିଲି ସହିତ ବି। ଏ ଉପରେ ମଞ୍ଚା ବି ଅଛି, ଏ ଉପରେ ମଞ୍ଚା ବି ଅଛି। ମଞ୍ଚା ସବୁ ଲୋକ ପଳେଇଲେ ନାଇଁ। ଜୋରେ ଦେଲା ଭାଇ, ଜୋରେ। ଏଇ ଦେଖନ୍ତୁ ମଞ୍ଚା ପୁରା, ଆମେ ପୁରା ଅଦା ହେଇଗଲୁଣି। ଆମେ ଅଦା କ'ଣ ଗାଧେଇଛୁ ତ, ଅଦା କ'ଣ ଆଉ। ଦେଖିପାରୁଥିବେ ଇଏ ହେଉଛି ସୁନାମଣି ବିଚ୍, ଯୋଉଟାକି ଆମର ଏବେ କିଛି ସମୟ ପୂର୍ବରୁ ଆମକୁ ବର୍ଷା ଡରାଇ ଦେଇଥିଲା, କିନ୍ତୁ ଏବେ ପାଗ ଟିକେ ଠିକ୍ ଠାକ୍ ଲାଗିଲାଣି। ଭାବୁଛୁ ଆମେ ସେଇ ଜାଗାକୁ ଯାଇକି ଆମେ ଟିକେ ଖାଦ୍ୟ କରିବା, ପେଟ ପୂଜା କରିବା। ଠିକ୍ ଅଛି, ଆସ ଯିବା ତଳକୁ। ଏବେ ପୁଣି ଖରା ପଳେଇ ଯାଇଛି। ଯେତେବେଳେ ଆମେ ଗାଧଉଥିଲୁ ବର୍ଷା ଆସୁଥିଲା, ଏବେ ଦେଖନ୍ତୁ ପୁଣି ଖରା ପଳେଇ ଆଇଲା। ଦେଖନ୍ତୁ, ୱାଓ। ତ ସାଙ୍ଗମାନେ, ଏବେ ଆମେ ଖାଉଛୁ। ଆମେ ତ କିଛି ଖାଇବା ଆଣିନୁ, କିନ୍ତୁ ଆଣିଛୁ ଫ୍ରୁଟ୍ସ ଆଣିଛୁ, କଦଳୀ ଆଣିଛୁ, ଆପେଲ୍ ଆଣିଛୁ ଆଉ ଅରେଞ୍ଜ ଆଣିଛୁ। ଦେଖାଯାଉ ଏଥିରେ ଆମେ କେତେ ସମୟ ରହିପାରୁଛୁ। ବର୍ତ୍ତମାନ ସମୟ ହେଇଛି 4ଟା। ତ ଆପଣମାନେ ବି ଆସିପାରିବେ, ଭୋଜି କରିକି ଖାଇଲେ ଏ ଜାଗାଟା ବଢ଼ିଆ ହେଇଛି। ଭୋଜି କରିବା ପାଇଁ, ବଣଭୋଜି କରିବା ପାଇଁ ଜାଗାଟା ବଢ଼ିଆ ହେଇଛି। କ'ଣ କରିବା, ଘରେ ଥିଲେ ନା ମୁଁ ମୋ ବୋଉର ହାତ ରନ୍ଧା ଖାଇଥାନ୍ତି। ଏବେ କ'ଣ କରିବା, ଏ ଫଳ ଗୋଟେ ଖାଇତେ ପଡ଼ୁଛି। ଆଉ ଆପଲ୍ ଗୋଟେରେ ମୋର ପେଟ ତ ପୁରିବ ନାହିଁ, କିନ୍ତୁ କ'ଣ କରିବା, ପେଟ ପୁରାଇତେ ପଡ଼ିବ। ଆଉ ଆପଣମାନେ ଯେବେ ଆସୁଛନ୍ତି ସୁନାମଣି ବିଚ୍, ଆପଣ ସାଙ୍ଗରେ ଖାଇବା ନେଇକି ଆସିବେ, ନଚେତ ଏଇଠି ଭୋଜି କରିକି ବି ଖାଇପାରିବେ।
କାହିଁକି ନା ଏଠି ଖାଇବା ପାଇଁ ମିଳେ ନାହିଁ, କିଛି ଦୋକାନ ଫୋକାନ ନାହିଁ।
ଦୋକାନ ବଜାରକୁ ଛାଡ଼ନ୍ତୁ, ଏଠି ନେଟୱାର୍କ ହିଁ ନାହିଁ। ଏଇଭଳିଆ ଜାଗା ହିଁ ମୁଁ ଖୋଜୁଥିଲି।
ପିସଫୁଲ,
ପୁରା ପିସଫୁଲ, ମାନେ ପୁରା ଶାନ୍ତି, ଆପଣ କେହି ଡିଷ୍ଟର୍ବ କରିବା ପାଇଁ ନଥିବେ। ଓହ, ପୁରା ଅଲଗା ପ୍ରକାର। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହିବୁ, ଦେଖିବା। ଆପଣମାନେ ଆମ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଚାଲ ପଦା।
ସେପଟେ ତାଙ୍କର ଖଲି ଫଲି ବିଛେଇଲେଣି ଖାଇବା ପାଇଁ, ସେଇପଟେ ଦେଖିପାରୁଥିବେ।
ସୋନାମୁନି ବିଚ୍ ଏପର୍ଯ୍ୟନ୍ତ ଆମ ପ୍ରଶାସନର ଆଖି ଆଗରେ ଆସିନାହିଁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମ ପ୍ରଶାସନକୁ କହିବାକୁ ଚାହୁଁଛି କି ଏଇଟା ଗୋଟେ ଭଲ ହେଉଛି ପିକନିକ୍ ସ୍ପଟ୍। ଆଉ ଏଇଠି ଯଦି ଆମର ପ୍ରଶାସନ ଯଦି କିଛି ସୁବିଧା ସୁଯୋଗ କରିଦିଅନ୍ତା, ତାହେଲେ ଏଇଠି ବି ମଧ୍ୟ ଆମର ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତେ ଆଉ ପିକନିକ୍ ସ୍ପଟ୍ ବଢ଼ିଆ ବଢ଼ିଆ ହୁଅନ୍ତା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭିୟୁଟା। ଇଏ ହେଉଛି ଇଭିନିଂର ଭିଉ। ଚାଲନ୍ତୁ, ଆମେ ମଝିକୁ ଯିବା। ଯଦି ଆପଣ ଭଲସେ ଯିବେ, ତାହେଲେ ଗୋଡ଼ ଖସିବାର ଚାନ୍ସେସ୍ ଅଛି। ୱାଓ, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ସୋନାମୁନି ଜଙ୍ଗଲ ବିଚ୍। ଆଉ ଶ୍ରବଣ ବାବୁ, ତୁମକୁ ସୋନାମୁନି ବିଚ୍ କେମିତି ଲାଗିଲା?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ବହୁତ ସୁନ୍ଦର ଲାଗିଲା। ମାନେ ଯିଏ ଡିପ୍ରେସନରେ ଯାଇଥିବ କି ବହୁତ ଦୁଃଖ ଦୁଃଖିତ, ଗାର୍ଲଫ୍ରେଣ୍ଡ ଧୋକା ଦେଇଥିବ, ତ ଏଇ ଜାଗାକୁ ଆସିକି ପୁରା ମାନେ ବସିକି ଶାନ୍ତିରେ ପୁରା ତାଙ୍କ ମନ ପୁରା ଶାନ୍ତ ହେଇଯିବ।
ପୁରା ସବୁ କିଛି ଭୁଲିଯିବ।
ହଁ।
ଆପଣମାନେ ବି ଆସନ୍ତୁ ଏଇ ସୋନାମୁନି ବିଚ୍ ଆଉ ଏଇ ସୁନ୍ଦର ନ୍ୟାଚୁରାଲ ବିୟୁଟିକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ସୋନାମୁନି ବିଚ୍କୁ ଅଲବିଦା କହୁଛୁ। ଦେଖାହେବ ନେକ୍ସଟ ଡେରେ। ଆମେ ବାଇ ବାଇ ସୋନାମୁନି ବିଚ୍। ଆମେ ଏବେ ଯାଉଛୁ ସୋନାମୁନି ବିଚ୍ରୁ।